ନମସ୍କାର, ମୁଁ ଧୂମି ପ୍ରିୟଦର୍ଶିନୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କିଛି କଥା କିଛି ଗପରେ ସଚ୍ଚିଦାନନ୍ଦ ରାଉତରାୟଙ୍କର ଗଳ୍ପ ରଜା ପୁଅର ପ୍ରଥମ ପର୍ଯ୍ୟାୟରେ। ମେଘନାଦ ପାଚେରୀ ଘେରା ଉଆସ ଭିତରେ ରାଜଜେମା ବନ୍ଦିନୀ। ସିଂହଦୁଆରେ ପଞ୍ଝା ପଞ୍ଝା ଜୁଆନ ସିପାହୀ ପହରା ଦେଉଛନ୍ତି। ଗୋଷ୍ଠୀ ଗଣନା କରି ରାଜାଙ୍କୁ ଜ୍ୟୋତିଷ କହିଛନ୍ତି, ଏଇ କନ୍ୟା ତାଙ୍କର ଅଶେଷ ମନସ୍ତାପର କାରଣ ହେବେ। ରାଜା ସେଥିପାଇଁ ଜେମାଙ୍କୁ ପିଲାଟି ଦିନୁ ଗଡ଼ ବାହାରେ ଘୋର ବନସ୍ତ ଭିତରେ ଏକ ବିରାଟ ନଅର ତୋଳି ତାରି ଭିତରେ ବନ୍ଦିନୀ କରି ରଖିଛନ୍ତି। ବାହାରର କୌଣସି ଜନପ୍ରାଣୀ ଯେପରି ଜେମାଙ୍କର ଛାଇ ଦେଖି ନପାରେ, ସେଥିପାଇଁ ନଅର ଚାରିପଟେ କଡ଼ା ପହରାର ଲୁହା ବାଡ଼ ଘେରି ରଖାଯାଇଛି। ଦଳ ଦଳ ଜୁଆନ ସିପାହୀଙ୍କ ଉପରେ ଜଗୁଆଳ ହୋଇ ରଖାହେଇଛି ବୁଢ଼ା ସର୍ଦ୍ଦାର ପାହାଡ଼ ସିଂଙ୍କୁ। ଛାତିରେ ଯାହାର ହାତୀର ବଳ, ଆଖି ଦିଟା ଯାହାର ବାଘର ନଖ ପରି ମୁନିଆ ଆଉ ସାଣ। ରାଜଜେମାଙ୍କର ମନ ଖରାପ। ସେ ଅତି ଦୁଃଖରେ ବସି ବୀଣା ବଜାଉଛନ୍ତି। ଅବନ୍ତୀ ଦେଶର ରାଜକୁମାର ଶିକାରକୁ ଯାଇଥିଲେ। କ୍ଳାନ୍ତ ରାଜପୁତ୍ର ଜଙ୍ଗଲ ଭିତରେ ଏକ ପୋଖରୀ କୂଳରେ ବିଶ୍ରାମ କରୁଛନ୍ତି। ଘୋଡ଼ାଟି ନିକଟରେ ବନ୍ଧା ହେଇଛି। ହାତର ଧନୁ ହୁଗୁଳା ହୋଇ ପଡ଼ିଛି ତଳେ। ରାଜକୁମାରୀଙ୍କ କାନ୍ଦଣା ପବନରେ ଭାସି ଆସି ପୋଖରୀ ଜଳ ଭଉଁରୀ ସଙ୍ଗେ ପହଁରି ପହଁରି ଲୋଟି ଯାଉଛି ଭୂଇଁରେ। ରାଜକୁମାର ଚମକି ପଡ଼ିଲେ। ଜନହୀନ ଜଙ୍ଗଲ ମଝିରେ ନାରୀର କାନ୍ଦଣା! ରାଜକୁମାର ସେଇ ସ୍ୱର ପଛେ ପଛେ ଯାଇ ପହଞ୍ଚିଲେ ଏକ ଫୁଲଗଛ ଘେରା ମେଘନାଦ ପାଚେରୀ ଢଙ୍କା ଅଟାଳି ନିକଟରେ। ବାତାୟନ ତଳେ ଠିଆ ହେଇ ରାଜପୁତ୍ର ଦେଖିଲେ ରାଜକୁମାରୀ କୋଠା ଉପରୁ ତାଙ୍କରି ଆଡ଼କୁ ଚାହିଁଛନ୍ତି। ଆଖିରେ ତାଙ୍କର ଅବୁଝା ସଂକେତ, ଓଠ ତଳେ ତଳେ କରୁଣ ହାସର ଇସାରା। ଏହି ସମୟରେ ନିଜ ଆଖିର କଜଳ ମିଶା ଲୁହରେ ଖଣ୍ଡେ ଭୂର୍ଜପତ୍ର ଉପରେ କ'ଣ ଲେଖି ରାଜକୁମାରୀ ଅଟାଳି ଉପରୁ ଫିଙ୍ଗିଦେଲେ। ସେଥିରେ ତାଙ୍କର ସମସ୍ତ ବୃତ୍ତାନ୍ତ ଲେଖାଥିଲା। ରାଜକୁମାର ଧନୁରେ ହୁଳ ଦେଇ ସିଂହଦ୍ୱାର ଆଡ଼କୁ ଘୋଡ଼ା ବାଗେଇଲେ। ସର୍ଦ୍ଦାର ପାହାଡ଼ ସିଂ ବସି ଅରଟରେ ସୂତା କାଟୁଛି। ସିପାହୀମାନେ ଦ୍ୱିପହର ଖରାରେ ହାଲିଆ ହେଇ ଯିଏ ଯୋଉଠି ଶୋଇପଡ଼ିଛନ୍ତି। ଏହି ଜନହୀନ ନିର୍ଜନ ରାଜପୁରୀରେ ଶତ୍ରୁର ଆଶଙ୍କା ସେମାନଙ୍କର ମନକୁ କେବେ ହେଲେ ଛୁଇଁନି। ରାଜପୁତ୍ରଙ୍କ ଘୋଡ଼ାଟା ଟାପୁର ଶବ୍ଦ ଶୁଣି ଅପ୍ରସ୍ତୁତ ଜଗୁଆଳି ବାହିନୀ ଚମକି ପଡ଼ି ଛିଡ଼ା ହେଲେ। ସର୍ଦ୍ଦାର ସିଂ ଶିଙ୍ଘା ବଜେଇଲା। ସିପାହୀମାନେ ହାତରେ ବର୍ଚ୍ଛା ଧରିଲେ। ରାଜକୁମାର ଧନୁରେ ଦୁଇଟି ତୀର ଯୋଜନା କଲେ। ତାପରେ ସର୍ଦ୍ଦାରର ଦୁଇ ଆଖିକି ଲକ୍ଷ୍ୟ କରି ସେ ବିନ୍ଧିଦେଲେ ଦୁଇଟି ଶର। ସର୍ଦ୍ଦାର ହୁଙ୍କାର ଛାତି ତଳେ ପଡ଼ିଗଲା। ପାଇକର ସଙ୍ଗୀନ ପରି ହିଂସ୍ର ତାର ଦୁଇଟି ଆଖିରୁ ବୋହି ଆସିଲା ଦୁଇ ଧାର ଗରମ ରକ୍ତ। ସିପାହୀମାନେ ହାତରେ ବର୍ଚ୍ଛା ଧରି ଧାଇଁ ଆସିଲେ ରାଜକୁମାରଙ୍କ ଆଡ଼କୁ। କିନ୍ତୁ ରାଜକୁମାର ଘୋଡ଼ା ଝପଟାଇ ବିଜୁଳି ପରି କ୍ଷଣକେ ଅନ୍ତର୍ଧ୍ୟାନ ହେଇଯାଇ ପୁଣି ପଛକୁ ଫେରିପଡ଼ି ଗୋଟିକ ପରେ ଗୋଟିଏ ସିପାହୀକୁ ତୀରମାଡ଼ରେ ଗଛ କାଟିଲା ପରି ତଳକୁ ଖସେଇଦେଲେ। ବାକି ଯେଉଁମାନେ ରହିଲେ ସେମାନଙ୍କ ଭିତରୁ କେତେଜଣ ରାଜକୁମାରଙ୍କ ଚାରିପଟେ ଘେରିଯାଇ ତାଙ୍କୁ ମାରିବା ପାଇଁ ବର୍ଚ୍ଛା ଉଠେଇଲେ। ଦର୍ଶକମାନେ ଭୟରେ କଳା କାଠ ପଡ଼ିଗଲେ। ରାଜକୁମାର ଜୀବନ ମରଣର ସନ୍ଧିକ୍ଷଣରେ। ବେହେଲାବାଲା ତାର ଉପରେ ଏକ କରୁଣ ମୂର୍ଚ୍ଛନା ଖେଳାଇଲା। ଗୋଟିଏ ବର୍ଚ୍ଛା ଫଳକ ଆସି ରାଜକୁମାରଙ୍କ ଦକ୍ଷିଣ ବାହୁ ବିଦ୍ଧ କଲା। ଯେଉଁମାନେ ସୁଆଙ୍ଗ ଦେଖୁଥିଲେ ସେମାନଙ୍କ ଆଖିପତା ଲୁହରେ ଢଳ ଢଳ ହେଇଆସିଲା। ମାଣିକ କାନି ପଣତରେ ଲୁହ ପୋଛିଲା। ରାଜକୁମାର ତୁଣୀରୁ ଆଉ ଗୋଟିଏ ଶର କାଢ଼ିଲେ। ଲଣ୍ଠନ ଆଉ ମଶାଲ ଆଲୁଅରେ ଶରଟା ଚିକ୍ ଚିକ୍ କରି ଉଠିଲା। ସିପାହୀମାନଙ୍କର ଉଦ୍ୟତ ଆକ୍ରମଣ କ୍ରମେ ନିକଟତର ହେଇ ଆସୁଛି। ଠିକ୍ ଏହି ସମୟରେ ସେ ତୀର୍ଯ୍ୟକ ଗତିରେ ସେମାନଙ୍କ ଘେରରୁ ଖସିଯାଇ ସର୍ବାପେକ୍ଷା ନିକଟତମ ସୈନିକର କପାଳ ଲକ୍ଷ୍ୟ କରି ଶର ବିନ୍ଧିଲେ। ସେ ସୈନିକଟା ତଳେ ପଡ଼ିଯିବା ସଙ୍ଗେ ରାଜପୁତ୍ର ଅଣ୍ଟାରୁ ତରବାରୀ ବାହାର କରି ବିଦ୍ୟୁତ୍ ବେଗରେ ଅବଶିଷ୍ଟ ଆକ୍ରମଣକାରୀଙ୍କୁ ଛିନ୍ନ ଭିନ୍ନ କରି ପକେଇଲେ। ସେମାନେ ପ୍ରାଣ ଘେନି ଯେ ଯୁଆଡ଼େ ଛତ୍ରଭଙ୍ଗ ଦେଇ ପଳେଇଗଲେ। ସମସ୍ତଙ୍କ ଆଖିରେ ପୁଣି ଆଶା ଫେରିଆସିଲା। ମାଣିକ ଲୁହ ପୋଛୁ ପୋଛୁ ଦେଖିଲା ଶରମାଡ଼ରେ କାତ ହେଇ ପଞ୍ଝା ପଞ୍ଝା ସିପାହୀର ମୃତଦେହ ତଳେ ଲୋଟୁଛି। କାହାର ଜିଭ ବାହାରି ପଡ଼ିଛି ତ କାହାର ଆଖି ତାଳୁକୁ ଖୋସି ହେଇଯାଇଛି। ଆଉ ରାଜକୁମାରୀ ବରଣମାଳା ଧରି ଅଟାଳି ପରି ତୋଳା ହେଇଥିବା କାଠ ମଞ୍ଚା ଉପରୁ ଧୀରେ ଧୀରେ ଓହ୍ଲେଇ ଆସୁଛନ୍ତି। ସମସ୍ତଙ୍କ ସହାନୁଭୂତି ରାଜକୁମାରଙ୍କ ଆଡ଼କୁ ଗଲା। ସମସ୍ତେ ତାଙ୍କୁ ଧନ୍ୟ ଧନ୍ୟ କଲେ। ବାଉରି ସାହିର ନକୁଳା ରାଜପୁତ୍ର ସୁଅଙ୍ଗ ଫୁଟିଥିଲା। ତାର ପାଉଡର ବୋଳା ଗୋରା ତକ୍ତକ୍ ମୁହଁ, ମୁଣ୍ଡରେ ସୁନା ମୁକୁଟ, ଦିହରେ ଜରିର ପୋଷାକ ଠିକ୍ ଅବନ୍ତୀ ଦେଶର ରାଜକୁମାର ପରି ମନଉଥିଲା। ଭାରତଲୀଳା ସଇଲା। ସୁଆଙ୍ଗିଆ ଭେଷ ଫିଟେଇ ବିଦାକି ପତ୍ର ନେଇ ଯାତ୍ରା ଭାଙ୍ଗି ଯେ ଯାହା ଘରକୁ ଫେରିଗଲେ। ତହିଁ ଆର ଦିନ ଦ୍ୱିପହର ବେଳେ ଧୁ ଧୁ ତାତି, ଗଛପତ୍ର ଖରାରେ ଆଉଜି ଯାଉଛନ୍ତି। ରାଜପୁତ୍ର ହଳ ଧରି ବିଲରୁ ଫେରୁଥିଲା। ତାର ଗୋରା ତକ୍ତକ୍ ମୁହଁରେ ପାଉଡର ନାହିଁ। ଦିନ ସାରା ନ ଖାଇ ଖରାରେ ସିଝି ଦିହଟା ତାର ତମ୍ବାଳିଆ ଦେଖାଯାଉଛି। ତାର ଚୋଚଲା ଗାଲରୁ ଝାଳ ଟପ୍ ଟପ୍ ହେଇ ନିଗିଡ଼ି ପଡ଼ିଛି। ଅଣ୍ଟାରେ ଗୁଡ଼େଇଛି ଖଣ୍ଡେ ଅଣଓସାରିଆ କରିଆ। ମାଣିକ ତା ଦାଦି ପାଇଁ ବିଲକୁ କଂସା ଖଣ୍ଡକରେ ବୁହା ଭାତ ନେଇ ଯାଉଥିଲା। ଗାଁ ଶେଷ ତୋଟାରେ ଦୁହିଁଙ୍କର ଦେଖା ହେଲା। ନକୁଳା ପାଞ୍ଚଣ ଖଣ୍ଡକ ଭୂଇଁରେ ଲଗେଇ ତା ଉପରେ ଭରା ଦେଇ ଟିକେ ଛିଡ଼ା ହେଲା। ମାଣିକ କହିଲା, ରଜା ପୁଅ। ତାପରେ ହସିଦେଇ ସେ ନିଜ କାମରେ ଚାଲିଗଲା। ରାଜପୁତ୍ର ଫେରିଆସିଲା ତା ଖାଉନ୍ଦ ଘରକୁ। ଆଜିର ପର୍ଯ୍ୟାୟରେ ରଜା ପୁଅ ଗଳ୍ପଟି ବିଷୟରେ ଆମେ ଏତିକି ଜାଣିଲେ। ଆଗାମୀ ପର୍ଯ୍ୟାୟରେ ଆମେ ସମ୍ପୂର୍ଣ୍ଣ ଗଳ୍ପଟି ଜାଣିନେବା। ମୁଁ ଆଶା କରୁଛି ଆଜିର ପର୍ଯ୍ୟାୟରେ ଆମେ ଯାହା ବି ଜାଣିଲେ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ।